ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଏବଂ ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସ୍ବିଆଇ ଆଣିଛି ନୂଆ ସ୍କିମ୍। କମ୍ ଦିନର ନିବେଶରେ ଦମଦାର ସୁଧ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଖୁବ୍ କମ୍ ସମୟ ପାଇଁ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ 400 ଦିନର ଏସ୍ବିଆଇ ଅମୃତ କଲଶ ଆପଣଙ୍କ ପାଇଁ ସ୍ୱତନ୍ତ୍ର ହୋଇପାରେ। ଏହି ଏଫ୍ଡି ସ୍କିମ୍ ଆପଣଙ୍କ ପାଇଁ ଏକ ବିଶେଷ ବିକଳ୍ପ। ଏହି ଏଫ୍ଡି ଯୋଜନାରେ ଯାହା ବି ଟଙ୍କା ଜମା ହୋଇଛି, ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ସୁଧ ପାଇବେ। ଏସ୍ବିଆଇର ଏହି ଯୋଜନାରେ ସାଧାରଣ ଲୋକମାନେ 7.10% ହାରରେ ଏବଂ ବରିଷ୍ଠ ନାଗରିକମାନେ 7.60% ହାରରେ ସୁଧ ପାଉଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକମାନେ ଏସ୍ବିଆଇର ଅନ୍ୟ ଏଫ୍ଡି ଉପରେ ସୁଧ ପାଆନ୍ତି ନାହିଁ। ଏସ୍ବିଆଇ ଅମୃତ କଲଶ ଯୋଜନାରେ ଆପଣ ସର୍ବାଧିକ ଜମା ପରିମାଣ 2 କୋଟି ଟଙ୍କା ପାଇପାରିବେ। ବ୍ୟାଙ୍କର ଏହି ଏଫ୍ଡି 400 ଦିନରେ, ଅର୍ଥାତ୍ 1 ବର୍ଷ 35 ଦିନରେ ମ୍ୟାଚୁରିଟି ହୁଏ। ଏହା ସହିତ ସୁଧ ଟଙ୍କା ମଧ୍ୟ ପ୍ରାପ୍ତ ହୁଏ। ସୂଚନା ଅନୁଯାୟୀ, ଏସ୍ବିଆଇର ଏହି ଯୋଜନା 2023ରେ ଆରମ୍ଭ ହୋଇଥିଲା। ଉଭୟ ଘରୋଇ ଏବଂ ଏନ୍ଆର୍ଆଇ ଲୋକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଯଦି ଆପଣ ମଧ୍ୟ ଏସ୍ବିଆଇର ଏହି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଏହାକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିପାରିବେ। ଅନଲାଇନ୍ରେ ବିନିଯୋଗ କରିବାକୁ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ କିମ୍ବା ଏସ୍ବିଆଇ ୟୋନୋ ଆପ୍ ସାହାଯ୍ୟରେ ମଧ୍ୟ ନେଇପାରିବେ। ଯଦି ପଲିସିଧାରୀ ମ୍ୟାଚୁରିଟି ପୂର୍ବରୁ ଟଙ୍କା ପ୍ରତ୍ୟାହାର କରିବାକୁ ଚାହାନ୍ତି, ତେବେ ସେ ଟଙ୍କା ପ୍ରତ୍ୟାହାର କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।